ଶ୍ରୀମନ୍ଦିର ସେବାୟତଙ୍କ ସାମାଜିକ ଅର୍ଥନୈତିକ ସର୍ବେକ୍ଷଣ ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହେଉଛି। କିଛି ସମୟ ପରେ ଶ୍ରୀମନ୍ଦିର ଭକ୍ତ ନିବାସ ସଭା କକ୍ଷରେ ଅନୁଷ୍ଠିତ ହେବାକୁ ଥିବା ଏହି ତାଲିମ ଶିବିରରେ ସେବାୟତଙ୍କର ଜନଗଣନା ସର୍ବେକ୍ଷଣ କରାଯିବା ନେଇ ତାଲିମ ପ୍ରଦାନ କରାଯିବ। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗରିବ ଶ୍ରେଣୀ ସେବାୟତଙ୍କ ନିମନ୍ତେ ବିଭିନ୍ନ ଯୋଜନାରେ ସହଯୋଗ କରିବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ଏହାର କାର୍ଯ୍ୟକାରିତା ନେଇ ସର୍ବେକ୍ଷଣ ଜରୁରୀ ବୋଲି କୁହାଯାଉଛି। ଅଧିକ ଅପଡେଟ୍ ପାଇଁ ସୌମିତ୍ର ହରିଚନ୍ଦନ ଆମ ପୁରୀ ପ୍ରତିନିଧି ଯୋଡ଼ିଛନ୍ତି। ତେବେ ସୌମିତ୍ର, ଇଏ ଯୋଉ ତାଲିମ ଶିବିର ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛି, କ'ଣ ଅପଡେଟ୍?
ଦେଖନ୍ତୁ ସୋନାଲି, ଆମେ କହିପାରିବା ଯେ ଆଜି ଯୋଉ ତାଲିମ ଶିବିର ଅନୁଷ୍ଠିତ ହେଉଛି, ମୁଖ୍ୟତଃ ସେବାୟତ ମାନଙ୍କର ଯୋଉ ଗରିବ ସେବାୟତ ଅଛନ୍ତି ବା ଯୋଉମାନେ ଫାଇନାନ୍ସିଆଲି ଅଧିକ ସୁଦୃଢ ନୁହନ୍ତି, ସେମାନଙ୍କୁ ଚିହ୍ନଟ କରିବା ନେଇ ଆଜି ତାଲିମ ଶିବିରରେ ବିଭିନ୍ନ ଯୋଉ ଷ୍ଟେକ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ ତାଲିମ ପ୍ରଦାନ କରାଯିବ ଏବଂ କିଭଳି ଭାବରେ ସେବାୟତ ମାନଙ୍କର ଚିହ୍ନଟ କରାଯିବ ସେ ପ୍ରକ୍ରିୟା ନେଇ ଆଜି ତାଲିମ ଶିବିର ଅନୁଷ୍ଠିତ ହେଉଛି। ବିଶେଷତଃ କହି ରଖେ ଯେ ଶ୍ରୀମନ୍ଦିର ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସେବାୟତ କଲ୍ୟାଣ ନେଇ ବିଭିନ୍ନ ଯୋଜନା ମାନ କରାଯାଇଛି। ଯୋଉ ଗରିବ ସେବାୟତ ମାନଙ୍କୁ ଘର ଦ୍ୱାର ଦେବା କଥା କୁହନ୍ତୁ ବା ସେମାନଙ୍କୁ ଫାଇନାନ୍ସିଆଲି ବେନିଫିଟ ଦେବା କଥା କୁହନ୍ତୁ ବା ଅନ୍ୟାନ୍ୟ ପାଠ୍ୟକ୍ରମରେ ସୁବିଧା ଯୋଗାଇ ଦେବା, ତାଙ୍କ ପିଲାମାନଙ୍କୁ ଅଧିକ ଶିକ୍ଷିତ କରାଇବା, ସେମାନଙ୍କ ସ୍ୱାସ୍ଥ୍ୟଗତ କୁ ସୁଦୃଢ କରିବା, ଏସବୁ ଦିଗ ଉପରେ ପ୍ରଶାସନର ଯୋଉ ବିଧି ବ୍ୟବସ୍ଥା ରହିଅଛି ସେଗୁଡ଼ିକୁ କିଭଳି ଠିକ ଭାବରେ କରାଯାଇପାରିବ ଏବଂ ଉପଯୁକ୍ତ ସେବାୟତ ମାନେ
ନିହାତି ସୌମିତ୍ର, ଆମେ କହିପାରିବା ଇଏ ଏକ ଭଲ ପଦକ୍ଷେପ, କିନ୍ତୁ ଆଜିର ଏଇ ବୈଠକ ଯେମିତି ଆପଣ କହୁଛନ୍ତି ବେଶ ଗୁରୁତ୍ୱ ବହନ କରୁଛି, କିନ୍ତୁ ବୈଠକରେ କେଉଁମାନେ ଯୋଗ ଦେବେ ଏବଂ ସେ ନେଇ ମଧ୍ୟ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ବୈଠକରେ ମୁଖ୍ୟତଃ ଆଜି ଯୋଉ ଅନୁଷ୍ଠିତ ହେଉଛି, ଯୋଉ ଶିବିର ଅନୁଷ୍ଠିତ ହେଉଛି, ପ୍ରଶିକ୍ଷଣ ଶିବିର ଆମେ କହିପାରିବା, ଏଇଥିରେ ହିଁ ବିଶେଷ ଭାବରେ ଯୋଉମାନେ ସର୍ଭେ କରିବେ ସେଇମାନଙ୍କୁ ନେଇକରି ଏ ବୈଠକ କରାଯାଉଛି ଏବଂ ଯୋଉ ସୋସିଓ ଇକୋନୋମିକ ସର୍ଭେ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ପକ୍ଷରୁ ନବକିଶୋର ଚୌଧୁରୀ ଆସୋସିଏସନ
ନିହାତି ସୌମିତ୍ର, ଆମେ କହିପାରିବା ଆଜିର ଏଇ ଯୋଉ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାଲିମ ଶିବିର ଯେଉଁ ପଦକ୍ଷେପ ନିଆଯାଉଛି ତାହା ମଧ୍ୟ ସବୁଠିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ।